ଝଗଡ଼ା ଭିତରେ ଗର୍ଲଫ୍ରେଣ୍ଡଙ୍କ ଏଣ୍ଟ୍ରି। ସୋସିଆଲ ମିଡିଆରେ ଅନୁଭବଙ୍କ ବାନ୍ଧବୀଙ୍କ ତେର୍ଚ୍ଛା ବାଣ। ନାଁ ନ ନେଇ ଲେଖିଛନ୍ତି କି ମନର କଥା? ପୋଷ୍ଟରେ କାହାକୁ ଟାର୍ଗେଟ, କାହା ପଟେ ଢଳିଛନ୍ତି? ସୋସିଆଲ ମିଡିଆ ପୋଷ୍ଟ ଉପରେ ଆହୁରି ପୋଷ୍ଟ। ଅଲିଉଡର ଏକଦା ମୋଷ୍ଟ ପପୁଲାର ଦମ୍ପତିଙ୍କ ଘରକଳି ବାହାରେ ଡିବି ଡିବି ବାଜୁଛି। କୋର୍ଟରେ ମୁହାଁମୁହିଁ ସ୍ୱାମୀ ସ୍ତ୍ରୀ। ଅଲଗା ହେବୁ ବନାମ ଏକାଠି ରହିବୁ କଳି ଛିଣ୍ଡୁନି। ସେପଟେ ପତି ପତ୍ନୀ ଓର୍ ୱୋ ମାମଲାରେ ଟ୍ୱିଷ୍ଟ ଆଣିଛି ଏକ ଫେସବୁକ୍ ପୋଷ୍ଟ। ସୋସିଆଲ ମିଡିଆରେ ଚର୍ଚ୍ଚିତ ବିବାହ ବିଚ୍ଛେଦ ମାମଲାକୁ ନେଇ ଚର୍ଚ୍ଚା ପଡ଼ିଛି। ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦରେ ଆଉ ଜଣେ ତୃତୀୟ ଚରିତ୍ରର ଏଣ୍ଟ୍ରି। ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ଫେସବୁକ୍ ପୋଷ୍ଟ ହୋଇଛି ଡାଲ ମେ କୁଛ କାଲା। ବୁଧବାର ଜାଗୃତି କାହାରି ନାଁ ନ ନେଇ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସାଂସଦଙ୍କ ପତ୍ନୀ ସ୍ପାଉସ୍ କାର୍ଡର ଅପବ୍ୟବହାର କରିଛନ୍ତି ବୋଲି ଲେଖିଥିଲେ। ଜାଗୃତିଙ୍କ ଏହି ପୋଷ୍ଟର ଜବାବରେ ବର୍ଷା ପ୍ରିୟଦର୍ଶିନୀ ଜାଗୃତିଙ୍କ ବିରୋଧରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ସେ ସୋସିଆଲ ମିଡିଆରେ ତାଙ୍କ ନାଁ ନେଇ ଟାର୍ଗେଟ କରୁଥିବା ଅଭିଯୋଗ କରିଛନ୍ତି ବର୍ଷା। ଅନୁଭବକୁ ମାଧ୍ୟମ କରି ଜାଗୃତି ତାଙ୍କ ସମ୍ମାନ ହାନି କରିଥିବା ନେଇ ବର୍ଷା ଆଣିଛନ୍ତି ସଙ୍ଗୀନ ଆରୋପ। ଜାଗୃତିଙ୍କ ନାଁରେ ମାନହାନି ମକଦ୍ଦମା ଧମକ ବି ଦେଇଛନ୍ତି। ଏତଲା ପରେ ବି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ପୁଣି ସୋସିଆଲ ମିଡିଆରେ ମାରିଛନ୍ତି ତେର୍ଚ୍ଛା ବାଣ। ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଜଣେ ଅଭିନେତାଙ୍କ ପୁରା ପରିବାର ଦେଢ଼ ବର୍ଷ ଧରି ଭଡ଼ା ଘରେ ରହୁଛନ୍ତି। ଅଭିନେତାଙ୍କ ସାନ ଭାଇଙ୍କ ପତ୍ନୀ ଓ ଛୋଟ ଛୁଆ ବି ଭଡ଼ା ଘରେ। ଅଥଚ ଅଭିନେତାଙ୍କ ସହ ଭଲ ସମ୍ପର୍କ ନଥାଇ ବି ତାଙ୍କ ପତ୍ନୀ ଶାଶୁଘର ମାଡ଼ି ବସିଛନ୍ତି। ଜାଗୃତି ଏହି ପୋଷ୍ଟରେ ଯୌଥ ପରିବାରର ସ୍ୱାର୍ଥ କଥା କହି ଅଭିନେତାଙ୍କ ପତ୍ନୀଙ୍କୁ ଗଣମାଧ୍ୟମ ପ୍ରଶ୍ନ କରିଛି କି ବୋଲି ଲେଖିଛନ୍ତି। ଜାଗୃତି ନାଁ ନ ନେଇଥିଲେ ବି ଏହା ଅନୁଭବ ବନାମ ବର୍ଷା ବିବାଦକୁ ଇଙ୍ଗିତ କରୁଛି। ବର୍ଷା ଅନୁଭବ ବିବାହ ମାମଲା ଏବେ କୋର୍ଟରେ। ସେପଟେ ବର୍ଷାଙ୍କ ପାର୍ଲାମେଣ୍ଟ ସ୍ପାଉସ୍ କାର୍ଡ ପ୍ରତ୍ୟାହାର ଲାଗି ଅନୁଭବଙ୍କ ଅନୁରୋଧ କରିବା ଘଟଣା ଥମିନି। ଯଦିଓ ଏହି ସ୍ପାଉସ୍ କାର୍ଡ ପ୍ରତ୍ୟାହାର ନିର୍ଦ୍ଦେଶ ଉପରେ ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଏହା ଭିତରେ ଜାଗୃତିଙ୍କ ଏଣ୍ଟ୍ରି କାହାକୁ ଫାଇଦା ଦେବ, କିଏ ବ୍ଲେମ୍ ହେବ, ତାହା ତ ସମୟ କହିବ। Bureau report, Pramay news7.com।